ଚାଲ ନଡ଼ିଆ ଛଡ଼େଇବା ଦାନ୍ତରେ ଆଉ ଖାଇବା। ଓ God. Hi friends, good morning, welcome to my new vlog. ତ ଚାଲ, ଆଜି ପାଗଟା ବହୁତ ବଢ଼ିଆ ଅଛି, ସ୍ମୁଥ୍ ସ୍ମୁଥ୍ ଅଛି ନା, ବେଶୀ ଖରା ନାହିଁ, ଜଷ୍ଟ ଭଲରେ ଭଲରେ ତ ପାଗ ଅଛି। ବାସ୍ ଚାଲ, ଏବେ ତ ଗାଧୁଆ ପାଧୁଆ ସରି ପଖାଳ ବି ଖାଇବା ସରିଗଲା। ଚାଲ ଏବେ ଯିବା ବଡ଼ ବାଇରୁ ନଡ଼ିଆ ଚୋରି କରିବା। ଓକେ, ଆଉ ନଡ଼ିଆ ଟେକା ମାରିକିରି ପରା ହେବ। ଆଉ ଟେକା ମାରି ପରା ସରିଲା ପରେ ଏଇଆ ବାଇରେ ଖାଇଦିଏ ପଳେଇବା। ବାସ୍ ଆସିଯାଇଛି ଏବେ ବଡ଼ ବାରି, କେହି ତ ନାହାନ୍ତି ଏବେ। ଚାଲ ମସ୍ତ ନଡ଼ିଆଟା ଚୋରି ହେବ ଏବେ। ଆଉ ଦେଖ କେଉଁ ଗଛରୁ ନଡ଼ିଆ ପରା ହେବ ଫାଷ୍ଟ ଦେଖ, ତାପରେ ନଡ଼ିଆ ପଡ଼ିବ ବି ପୋଖରୀରେ, ପୋଖରୀରୁ ତାକୁ ଆଣିବାକୁ ପଡ଼ିବ। ଚାଲ ଦେଖ ସବୁ ଲୋକେସନ୍ କେମିତି କ'ଣ ଅଛି। ଏଇଟା ହେଉଛି ସେ ନଡ଼ିଆ ଗଛ, ପୁରା ପୋଖରୀ ପାଖରେ ଅଛି। ଓକେ, ସେଇଠି ଯେଉଁ କାନ୍ଦିଟା ଦେଖାଯାଉଛି ସେଇ ନଡ଼ିଆଟା ଏବେ ବର୍ତ୍ତମାନ ପରା ହେବ। ବାସ୍ ଚାଲ ଚାଲ ଯିବା। ନଡ଼ିଆ ପରା ହେବ ମାନେ ପୋଖରୀରେ ହିଁ ପଡ଼ିବ। ଦେଖ ଏବେ ଗୋଟେ ବି ନଡ଼ିଆ ନାହିଁ ପୋଖରୀରେ ନା, ଆପଣମାନେ ଦେଖୁଛନ୍ତି। ଏଇଠୁ ପରା ହେବ, ଦେଖାଯାଉଛି? ମୋତେ ତ କିଛି ଦେଖାଯାଉନି, ଜଷ୍ଟ ଟିକେ ଟିକେ ଖରା ପଡ଼ିଛି ଆଖି, ସେଥିପାଇଁ ଜଣାପଡ଼ୁନି। ଆପଣମାନେ ତ ଦେଖିପାରୁଥିବେ କ୍ୟାମେରା ଲେନ୍ସରେ। ସେଇଠି ଯେଉଁ ନଡ଼ିଆଟା ଅଛି ନା, ସିଏ ଏବେ ପରା ହେବ। ହଁ ସାବାସ୍, ଏଇ ଯେଉଁ ନଡ଼ିଆଟା ଅଛି ନା, ସେଇ ଏବେ ପରା ହେବ। ବାସ୍ ଚାଲ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେତେଟା ନଡ଼ିଆ ପରା ଅଛି, ଆଉ ନଡ଼ିଆ ପରା ସରିଲା ପରେ କେମିତି ଛଡ଼ା ହେଇକି ଖାଇବା ହେବ ଆପଣମାନେ ଦେଖନ୍ତୁ। ନଡ଼ିଆ ତ ଚୋରି ଅଛି, ଯାହା ବି ହେଲେ ଫାଇନାଲ୍ ହେବ। ବାସ୍ ଚାଲ ଏବେ କଣ୍ଟିନ୍ୟୁ କରିବା, ନଡ଼ିଆ ପାରିବା ଫାଷ୍ଟ, ତାପରେ ଛଡ଼େଇବା ଖାଇବା। ନ ପାରିଲେ କେମିତି ଖାଇବା ଯେ? ବାସ୍ ଚାଲ କାମରେ ଲାଗି ପଡ଼ିବା ଏବେ। ବାସ୍ ବହୁତ ହେଇଗଲା ନଡ଼ିଆ ପରା, ଦୁଇଟା ନଡ଼ିଆ ଅଲରେଡ଼ି ପରା ସରିଛି। ଚାଲ ଏବେ ଯିବା ତାକୁ ପୋଖରୀ ଉଦ୍ଧାର କରିବା, ତାପରେ ଖାଇବା। ଓହ, ଗାଧେଇକିରି ଆସିଥିଲି ଆଉ ଇଟା ମାରି ନଡ଼ିଆ ଝଡ଼େଇଲା ବେଳକୁ କେତେ କଷ୍ଟ ଆପଣମାନେ ତ ଜାଣିଥିବେ। ବାସ୍ ଚାଲ, ନଡ଼ିଆ ଅଲରେଡ଼ି ଦୁଇଟା ପରା ସରିଯାଇଛି, ଆପଣମାନେ ତ ଦେଖିଥିବେ। ଆଉ ସେ ଦୁଇଟା ଚାଲ ଏବେ ପୋଖରୀରୁ ଜଷ୍ଟ ଆଣିବା। ଆପଣମାନେ ତ ଦେଖିପାରୁଥିବେ ସେଇଠି ଗୋଟେ, ସେଠି ଦୁଇଟା ନଡ଼ିଆ ଅଛି। ଚାଲ ସେ ଦୁଇଟା ନଡ଼ିଆ ଆଣିବା, ତାପରେ କେମିତି ଛଡ଼େଇବା ପୁଣି ଖାଇବା ସେଇଟା ବି ଦେଖିବାର ଅଛି। ଚାଲ ଫାଷ୍ଟ ଯିବା ପୋଖରୀ ଭିତରକୁ। ଦେଖନ୍ତୁ ଇଟା ମାରି ତ ପରା ହେଲା ଦୁଇଟା ନଡ଼ିଆ ଜଷ୍ଟ ସାଙ୍ଗେ ସାଙ୍ଗେ। ଚାଲ ତାକୁ ପୋଖରୀରୁ ଆଣିବା, ଛଡ଼େଇବାକୁ ପଡ଼ିବ ପୁଣି ଦାନ୍ତରେ, ଦାନ୍ତରେ ଛଡ଼େଇବା ଖାଇବା। ଚାଲ ଏଇଠି ସବୁ ହେବ। ଚାଲ ଗୋଟେ ନଡ଼ିଆ ତ ଅଲରେଡ଼ି ଉଠା ସରିଯାଇଛି, ବାସ୍ ବାକି ରହିଲା ଏଇ ଗୋଟାକ। ଚାଲ ଇଏ ନଡ଼ିଆଟା ବି ଉଦ୍ଧାର ପାଇଗଲା। ଆଉ ପୋଖରୀ ଭିତରେ ପଶି ଭିଡ଼ିଓ ହେଉଛି, ଯଦି ମୋବାଇଲ ହାତରୁ ଖସିଗଲା, ଆରେ ବାବା ପଇଲି ପଇଲି ପଇଲି, ଖସିଥିଲି ତ ଏବେ। ଆଉ କାଦୁଅ ମାଦୁଅ ସବୁ କ'ଣ ହେଲା। ଚାଲ ଏବେ ଉପରକୁ ଯିବା, ନଡ଼ିଆ ଛଡ଼େଇବା ଖାଇବା। ଚାଲ ବାସ୍ ଗୋଟେ ନଡ଼ିଆ ତ ସାଢ଼େ ଅଛି, ଏ ନଡ଼ିଆ ତ ଏବେ ସ୍କାନ୍ କରି ନେଇ ଆସିଲି। ବାସ୍ ଚାଲ ତାକୁ ଏବେ କେମିତି ବାଡ଼େଇବା ଫଟେଇବା ଖାଇବା ଏଇଟା ଆପଣମାନେ ଲାଇଭ୍ ଦେଖିବେ। ଚାଲନ୍ତୁ ଚାଲ, ନଡ଼ିଆ ତ ଆସିଗଲା, ନଡ଼ିଆ ଛଡ଼େଇବା ଦାନ୍ତରେ ଆଉ ଖାଇବା। ଆରେ ବାବା, ଫାଷ୍ଟ ତା ଉପର କତା ତକ ଛଡ଼େଇ ଦେଲେ ପୁରା ଏଇନା କିନ୍ତୁ ଅଳିଆ ହେବାକୁ ପଡ଼ିବ। ଦେଖନ୍ତୁ ଭଳିଆ ସବୁ ଦୋଷ ତାର ଝଡ଼ିବ ତ ଏବେ ପୁରା ଅଳିଆ ହେବାକୁ ହିଁ ପଡ଼ିବ ଫାଷ୍ଟ, ତାପରେ ତାକୁ ଦାନ୍ତରେ ଛଡ଼େଇବା ଖାଇବା। ବିନା କଟୁରୀ କିଛି ସାହାଯ୍ୟରେ, ବିନା କିଛି ସାହାଯ୍ୟରେ ନଡ଼ିଆ ଛଡ଼ା ହେବ ହେଲା। ଖାଲି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ନଡ଼ିଆ ତ ଏତେ ମିଠା, କଥା କ'ଣ ଲାଗୁଛି ଖାରିଆ। ପୁରା ସେକେଣ୍ଡ ଅନୁ ସବୁ କରିବ, ନଡ଼ିଆ ଚୋରି କରି ଖାଇବନି। ଏ ଗୋଟେ ଜିନିଷ ଛଡ଼େଇ ହେବନି, ବେକାର।
ଅଲରେଡ଼ି ଗୋଟାଏ ସାଇଡ଼ରୁ ନଡ଼ିଆ ଦେଖାଗଲାଣି, ଆଉ ଏତକ ଅଛି। ଚାଲ, ଆପଣମାନେ ତ ଆଜି ଲାଇଭ୍ ଦେଖିଲେ ନଡ଼ିଆ ଚୋରି କେମିତି ହୁଏ। ବାସ୍, ଆପଣ ଏଇ ଟ୍ରିକ୍ କରନ୍ତୁ, ଆଉ କିଛି କରିବାକୁ ପଡ଼ିବନି। କଷ୍ଟ ଟିକେ ହେବ, କିନ୍ତୁ ମଜା। ଫାଷ୍ଟ ଆପଣଙ୍କୁ ନଡ଼ିଆ ପାରିବାକୁ କଷ୍ଟ, ତାପରେ ଆଣିବାକୁ ସହଜ, ଛଡ଼େଇବାକୁ କଷ୍ଟ, ଫିନିସିଂ କରିବାକୁ କଷ୍ଟ, ଖାଇଲା ବେଳକୁ ସହଜ ହେଲା। ଦାନ୍ତ କ'ଣ ହେଇଗଲା? ଫାଇନାଲି ନଡ଼ିଆ ଛଡ଼ା ସରିଗଲା। ଓକେ, ପାଟି ସାରା କିନ୍ତୁ ଆର ଯେଉଁ ଇଏ ମୋ ପାଟି ସାରା ଅଛି ଏବେ। ବାସ୍, ଏବେ ଚାଲ ତାକୁ ମସ୍ତ କିରି ମାନେ ଇଏ କରିଦେବା, ଟିକେ ପୁରା କ୍ଲିନ୍ କରିଦେବା ତାକୁ। ତାପରେ ଟିକେ ଧୁଇଁଆ ପଡ଼ି ଆସିବା, ତାପରେ ଖାଇବା ହେବ। ଆଉ ଆପଣମାନେ ଦେଖନ୍ତୁ ମୋ ହାତ ସାରା କେମିତି ଅଛି ଇଏ ଅଳିଆ, ଦେଖୁଛନ୍ତି ତ? ହାତ ସାରା ଆଉ ଗୋଡ଼ ତ ଯାହା ହେଇଥିବ ଆପଣମାନେ ଜାଣିଛନ୍ତି। ବାସ୍, ଚାଲ ନଡ଼ିଆଟାକୁ ପୁରା କ୍ଲିନ୍ କରିକିରି ତାପରେ ଆକୁ ବାଡ଼େଇବା ଆଉ ଖାଇବା। ଆଉ ଧୋଇ ହେଇକିରି ତ ଆସିଗଲି। ଆଉ ଆସିଲା ବେଳେ ସାଙ୍ଗରେ ଗୋଟେ ପଥରଟା ବି ଆଣିଛି। ଆଉ ଆକୁ କ'ଣ ମାଟିରେ ବାଡ଼େଇଲେ ଫାଟିବ, ସେଥିପାଇଁ ଗୋଟେ ପଥର ଆଣିଛି। ଆଉ ସେଇ ପଥରରେ ଏବେ ଆକୁ ବାଡ଼େଇବା, ପିଇବା ପାଣି। ଓକେ, ଚାଲ, କାଳେ ବ୍ଲୁଟୁଥ୍ ଓଦା ହେଇଯିବ। ଚାଲ ନଡ଼ିଆ ଫଟେଇବା। ସାଇଜ କରି ଫାଟେ, ହେ ସାଇଜ କରି ଫାଟେ, ମୁଁ ଟିକେ ପାଣି ପିଇବି। ରାଉଣ୍ଡ କରି ଫାଟିବା ଦରକାର, ଓକେ, ନହେଲେ ଲସ୍ ଖାଇବ। ଫାଟିଛି ଆଉ ଜଷ୍ଟ ଟିକେ। ଓ ଗଡ୍, ପୁରା ମିଶନ ସକ୍ସେସଫୁଲ୍। ମାନେ ପୁରା ଅଲଗା ପ୍ରକାର ଷ୍ଟାଇଲରେ ଫାଟିଛି, ମାନେ ପୁରା ରାଉଣ୍ଡ, ଯେଉଁଟାକି ମୁଁ ଖୋଜୁଥିଲି। ଦେଖିପାରୁଛନ୍ତି ତ, ନଡ଼ିଆ ଚୋର ଫାଇଦା ହେଉଛି ଏଇଟା। ୟମି, ଟେଷ୍ଟି, ଯାହା ବି କିଛି କହିପାରିବେ, ପୁରା ଟେଷ୍ଟି ନଡ଼ିଆଟା। ଚାଲ, ନଡ଼ିଆ ବି ପୁରା ଫିନିସିଂ ହେବ, ଖାଇବା ବି ହେବ, ତାପରେ ଘରେ ଯିବା। ଏଇଟା ଏଇଠି ଥାଉ, ଏଇଟା ବି ଆଉ ଖାଇସାରି। ଆପଣମାନେ ତ ଦେଖିପାରୁଥିବେ କତା କେଉଁ ଭଳି ରେଟ୍ରେ ପଡ଼ିଛି। ଟେଷ୍ଟି ନଡ଼ିଆଟା, ହଁ, ମିଠା ଅଲଗା ପ୍ରକାର ବିଶ୍ୱାସ। ଚାଲ, ଆମେ ଏବେ ଆସି ପହଞ୍ଚିଗଲୁ ପାଲଦଣ୍ଡ ଆମ ଅବଧୂତ ଗାଦି ମଠରେ। ଆଉ ଆଲୋକ ବାବା ତ ଆଗରେ ଯାଉଛନ୍ତି। ଓ ଭାଇ, ଆଇସ୍କ୍ରିମ ବାଲାଟା ଆଗରେ। ଆଲୋକ ଆଉ ବାବା ଆମର ଆଗରେ ଅଛନ୍ତି ଭକ୍ତ। ଓ ଚାଲ, ଏବେ ଯିବା ପୂଜା କତିକି। ଆମର ଏଠି ମଠ ଗୋଟେ ଦେଖ, ବାଛୁରୀ ଦାନ କରୁଛନ୍ତି। ଏପଟେ ଆମର ମଠରେ ବାବା ଅଛନ୍ତି। ଓ
କୃଷ୍ଣ
ଆମର ଏବେ ସରିଗଲା। ଆଉ ଆମେ ସାର୍ ମୋବାଇଲ ଖେଳୁଛନ୍ତି। ଚାଲ, ନନାଙ୍କୁ ଜବରଦସ୍ତ ଗରମ ହଉଛି। ନନା ଚିହ୍ନି ପାରିଲେ ଆମକୁ। ମୁଁ ଏଠି ଠିଆ ହେଇଛି, ମତେ ଗରମ ଲାଗୁଛି, ମାନେ ସେ ସେଠି ବସିଛନ୍ତି, ଯୋଉଭଳି ଗରମ ଲାଗୁଥିବ। ଆଉ ଏବେ ଆଲୋକ ଆଉ ବାବା ମୋତେ ନ ଡାକି ଆସି ବସିଗଲେଣି ଖାଇବାକୁ। ଚାଲ, ଆମର ବି ଏବେ ବସିବା, ଖାଇବା। ଲାଗିଗଲା ଆମର ଅରୁଆ ଭାତ ଡାଲମା। ଖାଉନୁ ଏରେ ଆଲୋକ, ଖାଉନୁ ଏରେ ବାବା, ଖାଉନ। ଠାକୁରଙ୍କ ପାଖରେ ଯୋଉ ଅରୁଆ ଭାତ ଡାଲମାଟା ପୁରା ଟେଷ୍ଟ ନା, ସେ ଯେମିତି ଆଉ ଗୋଟେ ବାସ୍ନା ଅଲଗା ପ୍ରକାର ନା। ବାସ୍ ଚାଲ, ଆମେ ତ ଖାଉଛୁ ଏବେ। ପୁରା ଅଲଗା ପ୍ରକାର ଟେଷ୍ଟ। ଚାଲ, ଖାଇବା ଯିବା। ସୋ ଫ୍ରେଣ୍ଡସ୍, ଏବେ ତ ଆସି ପହଞ୍ଚିଗଲୁ ଘରେ। ବାସ୍ ଚାଲ, ଏବେ ଯିବା କପଡ଼ା ପତ୍ର ଚେଞ୍ଜ କରି ଯିବା ରୁମ୍କୁ ଶୋଇବା ପାଇଁ। ଆଉ ଶୋଇବା ପୂର୍ବରୁ ପାଣି ପିଇ ଦେଇ ଯିବା। କି ମସ୍ତ ଖାଇବା ଓ ଟେଷ୍ଟି, ମାନେ ଅଲଗା ପ୍ରକାର ମଠ ଖାଇବା, ମାନେ ଜାଣିଥିବେ ଆପଣମାନେ, ଅରୁଆ ଭାତ ଡାଲମା ସ୍ମେଲ୍ ଗୋଟେ ଅଲଗା ପ୍ରକାର ତ ଠାକୁରଙ୍କ ପାଖରେ। ବାସ୍ ଚାଲ, ଏବେ ତ ଖାଇ ପିଇ ଶୋଇବା ପାଇଁ ଯିବା। ମାନେ ଖାଇ ପିଇ ତ ଆସିଯାଇଛୁ, ଏବେ କେବଳ ଶୋଇବା ପାଇଁ ଯିବା। ଚାଲନ୍ତୁ, ଆଜିର ବ୍ଲଗ୍ ତ ବାସ୍ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍। ବାସ୍ ଏବେ ରହିଲି। Love you, Jay Jagannath, good night, bye.